ଦର୍ଶକ ବନ୍ଧୁ, ଆଜି ଆପଣ ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ବସିକି କାନ୍ଦୁଥିବେ ଆଉ ସେଇ ଟାଇମ୍ରେ ରାମ ଆସିବେ। ରାମଙ୍କର ପାଦ ଶବ୍ଦ ଶୁଣିକି ସେ କ'ଣ କରିବେ, ଚଷମା ଆଖିରେ ଲଗେଇଦେବେ ଆଉ ରାମ କହିବେ, କ'ଣ ହେଇଛି ଏଠି, ଏମିତି କ'ଣ ପାଇଁ ବସିଛ? ତାପରେ ଚିକି ଅଣଦେଖା କରି ତାଙ୍କୁ ଚାଲି ଯାଉଥିବେ। ତାପରେ ରାମ ଚଷମା ଖୋଲିବେ, କହିବେ, କ'ଣ ହେଇଛି, ତୁମେ କାନ୍ଦୁଛ କ'ଣ ପାଇଁ? ଆଚ୍ଛା, କିଏ କ'ଣ ତୁମକୁ କିଛି କହିଛି କି? ଆରେ ରୁହି କ'ଣ କହିଛି କି? ତାପରେ ଚିକି ରାମକୁ ହଗ୍ କରିଦେବେ ଆଉ ସେ ଶାଢ଼ୀର ଇନସିଡେଣ୍ଟ ସବୁ କଥା କହିବେ, କେମିତି ତାଙ୍କ ଉପରେ ସବୁ ଆରୋପ ଲାଗିଥିଲା। ତାପରେ ରାମ କହିବେ, କିଏ କ'ଣ କହୁଛି ତୁମେ ସେ କଥା ଚିନ୍ତା କରନି, ଯିଏ ଯାହା କହୁଛି କୁହ, ହେଲେ ଆଜିର ସ୍ପେଶାଲ୍ ଦିନରେ ମୁଁ ଚାହୁଁଛି ତୁମେ ସବୁଠୁ ସ୍ପେଶାଲ୍ ଲାଗ। ତାପରେ ଚିକି ମ୍ୟାରେଜ୍ କଥା କହିବେ, କହିବେ, ହଁ, ମୋର ତ ମ୍ୟାରେଜ୍ ହେବ, ରୁହି କଥାରେ ହେବ, କିନ୍ତୁ ସେ ଝିଅ ମୁଁ ଠିକ୍ କରିବି ଆଉ ଆଜି ଏନଗେଜମେଣ୍ଟ ବି ହେବ, ହେଲେ ମୋ ଷ୍ଟୁପିଡ଼ ଗାର୍ଲ ସହିତ। ଆଉ ଚିକି ତା କଥା ଶୁଣିକି ହସିବେ। ଏପଟେ ରୁହି ବହୁତ ଖୁସି ହେଇକି ଆସୁଥିବେ ଆଉ ଷ୍ଟେଜ୍ ଉପରକୁ ଚଢ଼ିବେ। ତାପରେ ମାଧବୀ କହିବେ, ମୋ ସୁନ୍ଦରୀ, ମୋ ଜିଟିପିଟା ବହୁତ ବ୍ୟୁଟିଫୁଲ୍, ପୁରା ଆଞ୍ଜେଲ୍ ଭଳିଆ ଲାଗୁଛି। ତାପରେ ରୁହି କହିବେ, ଆଜି ହେଉଛି ମୋ ସ୍ପେଶାଲ୍ ଡେ ଆଉ ମୁଁ ତ ସୁନ୍ଦର ଲାଗିବାର ହିଁ ଥିଲା ନା। ତା ଛଡ଼ା ମୁଁ ଆଜି ମୋ ସ୍ପେଶାଲ୍ ଡେରେ ଡ୍ୟାନ୍ସ କରିବି ଆଉ ରାମ ଆଉ ମୁଁ ଡ୍ୟାନ୍ସ କରିବୁ ମିଶିକି। ରାଜେନ୍ଦ୍ର କହିବେ କାମିନୀକୁ, ମା, ତୁମେ ଏ ଏନଗେଜମେଣ୍ଟ ବନ୍ଦ କରିଦିଅ, ଆଗକୁ ବହୁତ ପସ୍ତେଇବ ନହେଲେ। ତାପରେ ତାଙ୍କ ଧନଞ୍ଜୟ କହିବେ, ହଁ କାମିନୀ, ତୁମେ କିଛି ଭୁଲ କରନି, ନହେଲେ ପସ୍ତେଇବାକୁ ପଡ଼ିବ। କାମିନୀ କହିବେ, ଝିଅର ଖୁସି ଥିଲେ ମାଆକୁ କେବେ ପସ୍ତେଇବାକୁ ପଡ଼େନି ଆଉ ଏଇଟା ଥିଲା ମୋ ଜାନକୀର ଇଚ୍ଛା ଆଉ ମୋ ଜାନକୀ ଏଇଥିରେ ହିଁ ଖୁସି। ତାପରେ ସେଠିକି ରାମ ଆସିବେ। ତାପରେ ସିଆ କହିବେ, ଚାଲ ରାମ, ଚାଲ ଆମେ ଡ୍ୟାନ୍ସ କରିବା। ତାପରେ ରାମ ତାଙ୍କର ଜୋରସେ ରାଉଡ଼ଲି କହିବେ କି ନାଇଁ, ନୋ, ନୋ we. ତାପରେ ସମସ୍ତେ ଏସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ରତନ କହିବେ, ମାଧବୀ ଚମତ୍କାର ଭାବରେ ରାମଙ୍କର କ'ଣ ମେମୋରି ଫେରିଆସିଲା ନା କ'ଣ? ତାପରେ ମାଧବୀ କହିବେ, କେଜାଣି, ଦେବୀ ମା ଜାଣନ୍ତି। ତାପରେ ରୁହି କହିବେ, ତୁମ ଭଏସ୍ କାହିଁକି ଚେଞ୍ଜ ଚେଞ୍ଜ ଲାଗୁଛି ରାମ? ତାପରେ ରାମ କହିବେ, କାହିଁ ନାଇଁ ତ, ମୁଁ ତ ବାସ୍ ଥଣ୍ଡା ପିଇ ଦେଇଥିଲି ପରକୁ ପର, ସେଥିପାଇଁ ଟିକେ ଚେଞ୍ଜ ଲାଗୁଥିବ, ନହେଲେ କିଛି ନାହିଁ ମ। ତାପରେ ରୁହି କହିବେ, ଓହୋ। ତାପରେ ରାମ କହିବେ, ମୁଁ ଡ୍ୟାନ୍ସ କରିବିନି, ତୁମେ ଡ୍ୟାନ୍ସ କର, ତୁମେ ସବୁଠୁ ସୁନ୍ଦର ଦେଖାଯାଉଛ ନା, ତୁମକୁ ସବୁ ଦେଖିବେ, ମୋତେ କିଏ ଦେଖିବ, ମୁଁ ଡ୍ୟାନ୍ସ କରିବିନି। ତାପରେ ସିଆ କହିବେ, ହଁ ଠିକ୍ ଅଛି, ମୁଁ ତୁମ ପାଇଁ ଡ୍ୟାନ୍ସ କରିବି, ହେଲା, ସ୍ପେଶିଆଲ୍ ଡ୍ୟାନ୍ସ କରିବି। ଆଉ ନିଧି ସେତେବେଳେ ଭାବିବେ କି ଭାଇ, ତୁ କ'ଣ କହିବାକୁ ଚାହୁଁଛୁ ମୁଁ ବୁଝିଗଲି। ତାପରେ ସେ ଯାଇକି ଷ୍ଟେଜ୍ ଉପରେ ତେଲ ଢାଳିଦେବେ ଆଉ ଏପଟେ ଚିକି ନିଧି ଲୁଚିକି ଦେଖୁଥିବେ, ରୁହି ଚଢ଼ିଥିବେ ଆଉ ଚିକି ଆସିବେ, କହିବେ, ନିଧି, ତୁମେ ଷ୍ଟେଜ୍ ଉପରେ ତେଲ ଢାଳିଛ ନା? ହଁ ଭାଉଜ, ମୁଁ ଢାଳିଛି, କ'ଣ ହେଇଗଲା ସେଇଠୁ? ଯଦି ରୁହି ଦେଖିଦେଇଥାନ୍ତା ତାହେଲେ ଦେଖିଥାନ୍ତା ଦେଖିଥାନ୍ତା, ତମ ଭଳିଆ କ'ଣ ସବୁ କଥାରେ ହଁ ମାରିଥାନ୍ତି ନା କ'ଣ? ତମେ ତ କିଛି କରିବନି, ଆଟଲିଷ୍ଟ ମୋତେ ତ କରିବାକୁ ଦିଅ ନା। ତ ମୁଁ ମୋ ଭାଇ ଭାଉଜଙ୍କ ଭିତରେ କାହାକୁ ବି ଆସିବାକୁ ଦେବିନି। ଆଉ ସେପଟେ ରୁହି ଭାବିବେ କି ତୁ ତୋ ରୋଲ୍ ଆରମ୍ଭ କରିଦେଲୁ ନା ନିଧି, ଏଇଟା ତ ଚିକିକି ହିଁ ଭୋଗିବାକୁ ପଡ଼ିବ। ଆଈ, ଏଠି ଦେଖିଲ ତେଲ ଢଳା ହେଉଛି, ଏଠି ଚାହୁଁଛି ବୋଧେ କିଏ ମୁଁ ଡ୍ୟାନ୍ସ ନ କରେ। ଆଉ କିଏ ହେବ ଏ ଘରେ ତ ଗୋଟେ ମାତ୍ର ଶତ୍ରୁ ମୋର ଚିକି। ଚିକି, ତୁ କେଉଁଠି ଲୁଚିଛୁ? ଏଇଠିକି ଆ, ଏଇଠିକି ଆ, ଏଇଠି ହିଁ ସେ ଡ୍ୟାନ୍ସ କରିବ। ତାପରେ ନିଧି କହିବେ, ନାଇଁ ଭାଉଜ, ତୁମେ ଯାଅନି। ତାପରେ ଚିକି କହିବେ, ନାଇଁ, ମମି ତାର କିଛି ବି କରେନି, ଯେ ସତରେ ଥାଏ ଆଉ ମୁଁ ତେଲରେ ଡ୍ୟାନ୍ସ କରିବାକୁ ମାଇଣ୍ଡ କରିବିନି, ତୁମେ ତ ଏସବୁ ମୋ ପାଇଁ କରିଥିଲ ନା। ତାପରେ ନିଧି କହିବେ, ସରି ଭାଉଜ। ତାପରେ ଚିକି କହିବେ, ନାଇଁ, ତୁମେ ତ ମୋ ଭଲ ପାଇଁ କରିଥିଲ, ଆଉ ସରି କ'ଣ ପାଇଁ କହୁଛ? ତୁମେ ଏବେ କାନ୍ଦ ବନ୍ଦ କର, ମୁଁ ଯାଉଛି, ରୁହି ଜମା ବି ଛାଡ଼ିବନି। ତାପରେ ନିଧି କହିବେ, ମୁଁ ଯାଉଛି ସତ କହିଦେବି। ତାପରେ ଚିକି କହିବେ, ନାଇଁ, କିଛି ଦରକାର ନାହିଁ, ମୁଁ ଯାଉଛି। କହିବେ, ଚିକି ଏମିତି କରିପାରିବନି। କାହିଁ କରିପାରିବନି? ଆଉ ସେ ଯଦି ଠିକ୍ରେ ଅଛି, ସତରେ ଅଛି, ତାହେଲେ ତାର ତ ଦେବୀ ମା ସାଙ୍ଗରେ ଅଛନ୍ତି ନା, ତାର କିଛି ବି ହେବନି, ତେଲରେ ନାଚୁ ସେ। ତାପରେ ଚିକି ଡ୍ୟାନ୍ସ କରିବାକୁ ଲାଗିବେ। ରୁହି କହିବେ, ଡ୍ୟାନ୍ସ କର ତୁ, ସଙ୍ଗ୍ ତ ମୁଁ ଚୁଜ୍ କରିବି, ଓକେ।